Hi everyone, welcome back to channel Deepak Suna Academy. କେମିତି ଅଛ ପିଲାମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ ଆଉ ତୁମର ପ୍ରିପାରେସନ୍ ମଧ୍ୟ ବହୁତ ଭଲରେ ଚାଲୁଥିବ। ତ ପିଲାମାନେ, ପ୍ରିଭିୟସ୍ ଭିଡ଼ିଓ ଆମେ ପାଇଚାର୍ଟ ଉପରେ ବନେଇଥିଲୁ, ଯେଉଁଟା ପିଲାମାନଙ୍କୁ ବହୁତ ଭଲ ଲାଗିଥିଲା। ଯାହା ଟ୍ରିକ୍ ବି ବତେଇଥିଲି, କେମିତି ତୁମେ ଲେଖିବ, କେମିତି କଲେ ତୁମକୁ ମାର୍କ କଟିବ, ସବୁ ବତେଇଥିଲି। ତ ଏଇ ଭିଡ଼ିଓରେ ମୁଁ ତୁମକୁ ଡିକ୍ସନାରୀ ସ୍କିଲ୍ ଉପରେ ଆଇଡ଼ିଆ ଦେବି, ହେଲା। ଗୋଟେରୁ ଦୁଇଟା ହେଲା, ଗୋଟେରୁ ତିନିଟା କୋଶ୍ଚିନ୍ ତୁମକୁ କରାଇବି। ସେ ତିନିଟା କୋଶ୍ଚିନ୍ ଯଦି ତୁମେ ଦେଖିଦେଲ ମୁଁ କେମିତି କରୁଛି, ତ ବାକି ଯେମିତି ଟାଇପ୍ର ବି ଡିକ୍ସନାରୀ ସ୍କିଲ୍ ଆସିଗଲେ ତୁମେ ଏକ୍ଜାମ୍ରେ ପୁରାପୁରି କରିପାରିବ, ହେଲା। ଯେମିତି ଟ୍ରିକ୍ ବତେଇବି, ଯେମିତି ତୁମକୁ ଆଇଡ଼ିଆ ଦେବି କରିବା ପାଇଁ, ବୋର୍ଡ଼ ଏକ୍ଜାମ୍ରେ ମଧ୍ୟ ସେମିତି କରିବ, ହେଲା। ଆଉ ସବୁଠାରୁ ବଡ଼ କଥା, ଏ ଭିଡ଼ିଓକୁ ତୁମେ ଯେତିକି ବି ଗ୍ରୁପ୍ରେ ଜଏନ୍ କରୁଛ, ଟେଲିଗ୍ରାମ ହଉ, ହ୍ୱାଟ୍ସଆପ୍, ସବୁ ଜାଗାରେ ସେୟାର କରିଦେବ, କାରଣ ଯେତିକି ବି ପିଲା ଅଛନ୍ତି ସମସ୍ତେ ଦେଖିପାରିବେ, ହେଲା। ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଅଫ୍ ଅଲ୍ ଟିକେ ଆଇଡ଼ିଆ ଦେଇଦେଉଛି। ଡିକ୍ସନାରୀ ସ୍କିଲ୍ରେ କ'ଣ ହୁଏ? ଏମିତି ଟାଇପ୍ର ତୁମକୁ ଦୁଇଟା ୱାର୍ଡ଼ ଦିଆହେଇଥିବ। ଗୋଟେ ପଟେ ତୁମକୁ ମିନିଂ ଲେଖା ହେଇଥିବ, ଗୋଟେ ପଟେ ତୁମ ସେଣ୍ଟେନ୍ସ ଲେଖା ହେଇଥିବ। କ୍ଲିୟର? ତାପରେ କୋଶ୍ଚିନ୍ରେ ଦେଖ, ଏଇ ଜାଗାରେ କୋଶ୍ଚିନ୍ରେ ଗୋଟେ ୱାର୍ଡ଼ ଦିଆହେଇଛି କ'ଣ ତୁମର? ସ୍କେଲ୍, ହେଲା। ତୁମେ ଏତିକି ତ ଜାଣିଥିବ ଯେ ଗୋଟେ ୱାର୍ଡ଼ର ତୁମର ପିଲେ ବହୁତ ସାରା ମିନିଂ ଥାଏ, ହେଲା। ସ୍କେଲ୍ ମାନେ ଖାଲି ସେ ଲମ୍ବା ସ୍କେଲ୍ ତ ନୁହଁ, ତାର ବହୁତ ସାରା ଅଲଗା ଅଲଗା ମିନିଂ ଥାଏ। ତ ସେ ମିନିଂ ହେଲା। ତ ଦେଖ, ଏଇ ସ୍କେଲ୍ର ଯାହା ବି ମିନିଂ ରହିଲା ଏଥିରେ ଦିଆହେଇଛି ତୁମକୁ। ଆଉ ଏହା ସହିତ ଆମକୁ କ'ଣ କରିବାର ଅଛି? ଏଇ ସେଣ୍ଟେନ୍ସ ସହିତ ଆମକୁ ମ୍ୟାଚ୍ କରିବାର ଅଛି। ମାନେ ଏଇ ସେଣ୍ଟେନ୍ସରେ କେଉଁ ମିନିଂଟା ଆମର ଫିଟ୍ ବସୁଛି, ତାକୁ ଆମକୁ ଦେଖିକି ଲେଖିବାର ଅଛି। ଫାର୍ଷ୍ଟ ଅଫ୍ ଅଲ୍ ତୁମ ବୋର୍ଡ଼ ଏକ୍ଜାମ୍ରେ ତୁମେ କ'ଣ କରିବ ମୁଁ କହୁଛି ଶୁଣ। ତୁମେ ଡାଇରେକ୍ଟଲି ଏଟାକୁ ମିନିଂ ନ ପଢ଼ିକି ତୁମେ କ'ଣ କରିବ? ଫାର୍ଷ୍ଟ ଅଫ୍ ଅଲ୍ ସେଣ୍ଟେନ୍ସକୁ ଦେଖିବ, ହେଲା। ତୁମେ ଫାର୍ଷ୍ଟ ତ କୋଶ୍ଚିନ୍ ଦେଖିଦେଲେ ଆମକୁ କେଉଁ ୱାର୍ଡ଼ ଦିଆଯାଇଛି। ଆଚ୍ଛା, ସ୍କେଲ୍ ୱାର୍ଡ଼ ଦିଆଯାଇଛି, ହେଲା। କ୍ଲିୟର ଏତିକି? ସ୍କେଲ୍ ୱାର୍ଡ଼ ଦିଆଯାଇଛି, ଭଲସେ ଦେଖିବ, ହେଲା। ଦେନ୍ ଏବେ ଦେଖିବ ସେଣ୍ଟେନ୍ସ। ଫାର୍ଷ୍ଟ ସେଣ୍ଟେନ୍ସ କ'ଣ ଲେଖା ହେଲା ଦେଖ, "The vendor use a pair of scale to measure a potato." ଆଚ୍ଛା, ଏମିତି ବି କିଛି ପିଲା ଥିବେ ଯେଉଁମାନଙ୍କର ଇଂଲିଶ ଟିକେ ୱିକ୍ ଥିବ, ସେମାନେ ପୁରା ସେଣ୍ଟେନ୍ସ ବୁଝିପାରିବେନି, ସେମାନେ କେମିତି ଆଇଡ଼ିଆ ଲଗାଇବେ? ଆଚ୍ଛା, ଏ ଜାଗାରେ ମୁଁ ଦୁଇଟା ୱାର୍ଡ଼ ଦେଖିଲି। ଗୋଟେ ୱାର୍ଡ଼ ଦେଖିଲି ତୁମର ଭେଣ୍ଡର, ଆଉ ଗୋଟେ ୱାର୍ଡ଼ ଦେଖିଲି ପଟାଟୋ, ହେଲା। ଆଉ ଗୋଟେ ୱାର୍ଡ଼ ଦେଖିଲି ସ୍କେଲ୍, ଆଉ ଗୋଟେ ୱାର୍ଡ଼ କ'ଣ? ମେଜର। ଯଦି ଏତିକି ୱାର୍ଡ଼ ନ ଦେଖୁଛ, ଖାଲି ଭେଣ୍ଡର, ମେଜର, ପଟାଟୋ, ଏତିକିରେ ତୁମେ ଜାଣିଗଲ ଯେ ଏ ଜାଗାରେ କିଛି ବି ଦୋକାନର କଥା କହୁଛି, ଯେଉଁ ଜାଗାରେ ସେ ଦୋକାନୀ କ'ଣ କରୁଛି? ପଟାଟୋକୁ କିମ୍ବା ଆଲୁକୁ ସେ ୱେଟ୍ କରୁଛି। ତ ଏ ଜାଗାରେ ସ୍କେଲ୍ର ମିନିଂ କ'ଣ ହେଇଗଲା? ୱେଟ୍ ହେଇଗଲା। ତା ମାନେ ଓଜନ କରିବା, ଏମିତି ଟାଇପ୍ର ହେଇଗଲା। ଏବେ ତୁମକୁ ତା ମିନିଂ ଏ ଜାଗାରେ ଖୋଜିବାର ଅଛି। ଆଚ୍ଛା, ଏବେ ଆମେ ପଢ଼ିବା one by one. The size or extent of something, ଏଇଟା ତ ଟିକେ ବସୁନି। Then a range of number used for assessment. Assessment ତ ଆମର ହୋମୱାର୍କ ଟାଇପ୍ର ହେଇଗଲା, ଏଟା ବି ଆମର ହେଉନି। ତାପରେ C number, an instrument for weighing a things. ଆଚ୍ଛା, ୱେଭିଂ ବୋଲେ କ'ଣ? ତୁମର ଓଜନ କରିବା ଜିନିଷ, ଇନଷ୍ଟ୍ରୁମେଣ୍ଟରେ ଆମେ ଗୋଟେ କରୁବୁନି। ତ ଏଇଟା ହେଇଗଲା ଆମର ରାଇଟ୍ ଆନ୍ସର୍। ଏମିତି ଟ୍ରିକ୍ ତୁମକୁ ୟୁଜ୍ କରିବାର ଅଛି। ଆଚ୍ଛା, ତ ଏଇ ଯେଉଁ ଫାର୍ଷ୍ଟର ଆଇର ଆନ୍ସର୍ କ'ଣ? ତୁମେ ଏକ୍ଜାମ୍ରେ କେମିତି ଲେଖିବ? ଆଇର ଆନ୍ସର୍ ହେଇଗଲା ତୁମର କେତେ? Option number C. ତୁମେ ଚାହିଁଲେ ପୁରା ସେଣ୍ଟେନ୍ସରେ ଲେଖିପାର, ବଟ୍ ଯଦି ତୁମ ପାଖରେ ଟାଇମ୍ ନାହିଁ, ତୁମେ ଆଇର ସି ଯଦି ଲେଖିଦେବ ତାହେଲେ ବି କିଛି ଭୁଲ ହେବନି, ହେଲା। କ୍ଲିୟର ହେଇଗଲା, ଏତିକି ଜାଣିଲୁ। ତାପରେ ନେକ୍ସଟ ସେଣ୍ଟେନ୍ସ ପଢ଼ିବା ଆମେ। ଦେଖ, ମିସ୍ ପଲ୍, ହେଲା, Miss Paul was the first woman to scale Mount Everest. ଆଚ୍ଛା, ଏ ଜାଗାରେ ମାଉଣ୍ଟ ଏଭରେଷ୍ଟ କୁହାଯାଇଛି। ନିହାତି ଭାବରେ ଆମେ ତ ଶୁଣିଛୁ ଯେ ମାଉଣ୍ଟ ଏ ଜାଗାରେ ସ୍କେଲ୍ର ମିନିଂ କ'ଣ ହେଉଛି ଯେ ମିସ୍ ପଲ୍ ଯେଉଁଟା ଅଛନ୍ତି, ସେମାନେ ଫାର୍ଷ୍ଟ ଓମେନ୍ ଯେଉଁକି ମାଉଣ୍ଟ ଏଭରେଷ୍ଟର ଟପ୍କେ ଯାଇଛନ୍ତି। ଏବେ ସେ ଟାଇପ୍ର ତୁମର ଏ ଜାଗାରେ ମିନିଂ ଖୋଜିବାକୁ ପଡ଼ିବ। ଏ ଜାଗାରେ ସ୍କେଲ୍ର ମିନିଂ କ'ଣ? ଟପ୍କୁ ଯିବା, ହେଲା। ଏ ଜାଗାରେ କ'ଣ ସ୍କେଲ୍ର ମିନିଂ ହେଉଛି? ଟପ୍କୁ ଚଢ଼ିବା, ହେଲା। ଏବେ ଦେଖିବା ଆମେ ୱାନ୍ ବାଇ ୱାନ୍ ପଢ଼ିବା। ଆଚ୍ଛା, ଏଇଟା ହେଉଛି କି the size or extent of something? ହଁ, ଏଇଟା ତ ହେଉନି, ଏଇଟା ତ କିଛି ସାଇଜ୍ର କଥା ଚାଲିଛି ନା। ତାପରେ ଏଇଟା ତ ତୁମର ଆସେସମେଣ୍ଟ ଆସିଗଲା, ମାନେ ଏଇଟା ବି ନୁହଁ, ହେବନି, ଏଇଟା ତ ଅଲରେଡ଼ି ହେଇସାରିଛି। ଆଚ୍ଛା, ଏ ଡି ନମ୍ବର ଅପସନ୍ ଦେଖ, to climb the top of the something step. ଆଚ୍ଛା, ଏ ଜାଗାରେ କ୍ଲାଇମ୍ବ ହେଇଗଲା କି? ମାଉଣ୍ଟେନ୍ ଷ୍ଟେପ୍ରେ କ୍ଲାଇମ୍ବ କରିକି ଚଢ଼ାଯାଏ। ତ ଏ ଜାଗାରେ ତୁମେ କ'ଣ ଜାଣିଲ ଯେ ଡବଲ୍ ଆଇର କ'ଣ ଆନ୍ସର୍ ହେଇଗଲା? Option D. ତୁମେ ଏକ୍ଜାମ୍ରେ କ'ଣ କରିବ? ଲେଖିବ ଡବଲ୍ I, double I side ଲେଖିଦେବ ଅପସନ୍ ନମ୍ବର ଡି। କ୍ଲିୟର? 2 ମାର୍କ ତୁମେ ପାଇଗଲ। ଦେଖ, ମୁଁ ଟ୍ରିକ୍ ବତାଉଛି କେମିତି ତୁମକୁ ଚିହ୍ନିବାର ଅଛି ବୋଲି। ପୁରା ସେଣ୍ଟେନ୍ସ ନ ଜାଣିଲେ ବି ଟ୍ରିକ୍ ହିସାବରେ କେମିତି ଚିହ୍ନିବ, ହେଲା। ତାପରେ ଏତିକି ହେଇସାରିଲା ପରେ ଥାର୍ଡ଼ ସେଣ୍ଟେନ୍ସ ପଢ଼। ଫେଲିନ୍ କଜ୍ଡ କ'ଣ ଡିଭାଷ୍ଟେସନ୍ ଅନ୍ ଲାର୍ଜ ସ୍କେଲ୍। ଆଚ୍ଛା, ଏବେ କିଛି ଏ ସେଣ୍ଟେନ୍ସ ଭାବିନ, ମୁଁ ବି ବୁଝିପାରିଲିନି, ହେଲା। ଗୋଟେ ଏକ୍ଜାମ୍ପଲ୍ ନେବା, ମୁଁ ବୁଝିପାରୁନି, ମୁଁ ରିଏଲି ବି ବୁଝିପାରୁନି, ହେଲା। Phailin caused devastation on large scale. ଆଚ୍ଛା, ଏ ଜାଗାରେ ଆମେ କ'ଣ, ଆମେ କିଛି ବି ଆକ୍ଚୁଆଲି ବୁଝିପାରିଲୁନି ଯେ କ'ଣ। ଗୋଟେ ୱାର୍ଡ଼ ଆମେ ଜାଣିଛୁ ଖାଲି, ଡିଭାଷ୍ଟେସନ୍ ଅର୍ଥ ହେଲା। ଆଚ୍ଛା, ଯେଉଁଟା ତୁମେ ବୁଝି ନ ପାରିଲ ତାକୁ ଛାଡ଼ି ଦେଇଥାଅ। ଭାବିନିଅ ତୁମେ ଗୋଟେ ସେଣ୍ଟେନ୍ସ ବୁଝିପାରିଲନି, ତାକୁ ଛାଡ଼ିଦିଅ। ଏଇଟା ଭାବିନିଅ ମୁଁ ବୁଝିପାରିଲିନି, ତାକୁ ମୁଁ ଛାଡ଼ିଦେଲି। କ୍ଲିୟର? ତାପରେ ଏ ସେଣ୍ଟେନ୍ସ ଦେଖ, "They scale the fish before frying it." ଆଚ୍ଛା, ଏ ଜାଗାରେ ସ୍କେଲ୍ର ଅର୍ଥ କ'ଣ ହେଇଗଲା? ଏ ଜାଗାରେ ୱାର୍ଡ଼ କ'ଣ ଲାଗିଛି? ଫିସ୍। ଫିସ୍ର ସ୍କେଲ୍ ମାନେ ଫିସ୍ର ଯେଉଁ କାତି ଥାଏ, ସେ କାତିକୁ ସେମାନେ ଛଡ଼ଉଛନ୍ତି, ରିମୁଭ୍ କରୁଛନ୍ତି କି ନି? ଠିକ୍ ଅଛି, ଏବେ ଦେଖିବା ଆମେ ଏ ଟାଇପ୍ର। ଆଚ୍ଛା, ଏ ଜାଗାରେ ଦେଖ, ଇ ନମ୍ବର ବିଟ୍ରେ ହିଁ ଦେଖ, ଟୁ ରିମୁଭ୍ ଦ କୋଟିଂ। କୋଟିଂ ମାନେ ଯେଉଁ କୋଟିଂ ଥାଏ, ମାଛର ଯେଉଁ କୋଟିଂ ଥାଏ, ତାକୁ ରିମୁଭ୍ କରୁ। ଏଥିରୁ ଆମେ କ'ଣ ଡାଇରେକ୍ଟଲି ଜାଣିଗଲୁ ଯେ ଅପସନ୍ ନମ୍ବର କେତେ? ଆଇଭିର ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଇ ହେବ ରାଇଟ୍ ଆନ୍ସର୍। କ୍ଲିୟର? କ'ଣ ତୁମର ଆଇଭିର ଆନ୍ସର୍ ହେଇଗଲା ଅପସନ୍ ନମ୍ବର ଡି। ଆଚ୍ଛା, ଆଇର ତ ଆମେ ଦେଖିଲୁ ଅପସନ୍ ନମ୍ବର ସି, ଡବଲ୍ ଆଇର ଆମେ ଦେଖିଲୁ ଅପସନ୍ ନମ୍ବର ଡି, ଦେନ୍ ଆମର ହେଇଗଲା ଆଇଭିର ଅପସନ୍ ଦେଖିଲୁ ଅପସନ୍ ନମ୍ବର ସି। ଆମର ବଚିଲା କେଉଁଟା? ଆମର ବଚିଲା ବି ଆଉ ଏ ଗୋଟେ ବଚିଗଲା, ହେଲା। ବି ଆଉ ଏ ରହିଗଲା। ଏବେ ଦୁଇଟା ଭିତରୁ କେଉଁଟା ହେବ ଆମେ ଦେଖିବା। ଆଚ୍ଛା ଦେଖ, ଏବେ କ'ଣ ଦିଆହେଇଛି? ଏ ସେଣ୍ଟେନ୍ସଟା ପଢ଼। The college make use of 10 point scale to evaluate student performance. ଆଚ୍ଛା, ଇଭାଲୁଏଟ୍ ୱାର୍ଡ଼ ତ ସମସ୍ତେ ଶୁଣିଥିବ, ମାର୍କିଂ ସିଷ୍ଟମ୍। ସେ କ'ଣ କହୁଛି ଯେ କଲେଜରେ ଆମର 10 ପଏଣ୍ଟ ମାନେ ଆଉଟ୍ ଅଫ୍ 10, କେତେ ଆଉଟ୍ ଅଫ୍ 10 କିଛି ବି କରାଯାଇଛି, ଯେଉଁଥିରେ ପିଲାମାନଙ୍କୁ ସେମାନେ ମାର୍କ ଦେବେ। ଆଚ୍ଛା, ଏ ଜାଗାରେ କିଛି ବି ଆସେସମେଣ୍ଟର କଥା ଚାଲିଛି। ଆମେ ଡାଇରେକ୍ଟଲି ଏବେ କ'ଣ ଦେଖିଥିଲା? ଆମେ ଆସେସମେଣ୍ଟ ଦେଖିଥିଲା କି ନି? ତ ଏଠି ସ୍କୁଲ ସହିତ ଲିଙ୍କ କରୁଛି। ତୁମେ ଭାବିନ କିଛି ବୁଝିପାରିଲନି, ଗୋଟେ ଦୁଇଟା ୱାର୍ଡ଼ ବୁଝିଲ, ଆସେସମେଣ୍ଟ। ଏ ଜାଗାରେ ରାଇଟ୍ ଆନ୍ସର୍ କ'ଣ ହେଇଗଲା? Option number B. ତ ଏବେ ଯେଉଁ ତୁମେ ଦେଖିଥିଲ ଭି ନମ୍ବର ଆନ୍ସର୍ କ'ଣ ହେଇଗଲା? Option number B. ଏତିକି ସରିଲା। ଏଇଟା ଆମେ ଦେଲୁ, ଏଇଟା ଦେଖିଲୁ, ଏଇଟା ଦେଖିଲୁ। ତ ଯେଉଁଟା ଆମେ ଯଦି ବୁଝି ନ ପାରୁଥିଲୁ, କେଉଁଟା? ଅପସନ୍ ନମ୍ବର 3, ଟ୍ରିପଲ୍ I, ଯେଉଁଟା ଆମେ ବୁଝି ନ ପାରୁଥିଲୁ, ତାର କେଉଁ ଆନ୍ସର୍ ବଚିଗଲା? Option number A, the size or extent of something. ଏଇଟା ତୁମେ କ୍ଲିକ୍ କରିଦେବ। ଏମିତି ଯଦି କଲ, 5 ଆଉଟ୍ ଅଫ୍ 5 ତୁମେ ସିଓରଲି ତୁମର ଏକ୍ଜାମ୍ରେ ପାଇବ। କ୍ଲିଅର୍ ଅଛି? ସମସ୍ତେ ବୁଝିପାରିଲ? ହଉ, ଚାଲ ଆଉ ଗୋଟେ ଆମେ ଦେଖିବା, ହେଲା। ଗୋଟେ ତ ତୁମେ ଦେଖିଲ, ଆଉ ଗୋଟେ ଦେଖିବା। ଦେଖ, ଆଉ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଜଣାଇବ, ହେଲା। ଆଉ କେମିତି ତୁମେ ଟୋଟାଲି ଭିଡ଼ିଓ ଦେଖୁଛ, ସବସ୍କ୍ରାଇବ୍ କରୁନ, କମେଣ୍ଟ କରୁନ, ସେୟାର ମଧ୍ୟ କରୁନ, ସବୁ ଗ୍ରୁପ୍ରେ ସେୟାର କରିଦେବ। ଆଉ ତୁମକୁ ନେକ୍ସଟ ଟପିକ୍ ହେଲା, ଆଉ ଗୋଟେ ତୁମକୁ ନେକ୍ସଟ ଟପିକ୍ କେଉଁଟା ଦରକାର ତୁମର ଭିଡ଼ିଓ, ସେ ଟପିକ୍ ନିଶ୍ଚିତ ଭାବରେ କମେଣ୍ଟ କରିବ, ଯାହାଫଳରେ ମୁଁ କ'ଣ କରିବି, ନେକ୍ସଟ ଟପିକ୍କୁ ତୁମ ପାଖରେ ଆଣିବି, ହେଲା। ତ ଦେଖ, 2 ନମ୍ବର କ୍ୱେଶ୍ଚିନ୍ ଆମକୁ କେଉଁ ୱାର୍ଡ଼ ଦେଇଛି? ଆମକୁ ଦେଇଛି ଲିଭ୍ ୱାର୍ଡ଼, ହେଲା। ତବେ ଲିଭ୍ର ବହୁତ ସାରା ମିନିଂ ଥିବ, ଆମକୁ ଏସବୁ ମିନିଂ ଏବେ ଦେଖିବା ଦରକାର ନାହିଁ। ଆମେ ଡାଇରେକ୍ଟଲି କୁଆଡ଼େ ଯିବା? ସେଣ୍ଟେନ୍ସ। ମନେ ରଖିବ, ଏକ୍ଜାମ୍ରେ ଯେ ଦୀପକ ସାର୍ କହିଥିଲେ ଆମକୁ ଡାଇରେକ୍ଟଲି ସେଣ୍ଟେନ୍ସ ଆଡ଼କୁ ଯିବାର ଅଛି। ଆଉ ୱାର୍ଡ଼ କେଉଁଟା ଆମର? ଲିଭ୍ ଦିଆହେଇଛି। ଆଚ୍ଛା, ଫାର୍ଷ୍ଟ ସେଣ୍ଟେନ୍ସ ଆମେ ପଢ଼ିବ। ଫାର୍ଷ୍ଟ ସେଣ୍ଟେନ୍ସ କ'ଣ ଦେଖ, "She did not take our leave and went away." ଆଚ୍ଛା, ଏହାର ଅର୍ଥ କ'ଣ ଯେ ସେ ଆମର କିଛି ବି, ଏଥିରେ ଲିଭ୍ର ଅର୍ଥ କ'ଣ? ଚାଲିଯିବା। ସେ ଆମର କିଛି ବି ପରମିସନ୍ ନେଲାନି ଆଉ ସେ ଚାଲିଗଲା। ଏଥିରେ କ'ଣ ମିନିଂ ଆସୁଛି? ଚାଲିଗଲା। ତ ସେମିତି ଟାଇପ୍ର ମିନିଂ ଆମେ ଖୋଜିବା। କ'ଣ ଅଛି ଦେଖ, to go away from someone or something, to stop doing something, to stop working for an organization, absence from work with the permission. ଆଚ୍ଛା, ଏ ଜାଗାରେ କ'ଣ କହିଛି? "She did not take our leave" ମାନେ ଏଥିରେ ଲିଭ୍ର ଅଛି କିଛି ବି କ'ଣ ସେ ପରମିସନ୍ ଆମକୁ ନେଲାନି। ଏ ଜାଗାରେ ଅପସନ୍ ନମ୍ବର କେଉଁ ଆଡ଼େ ଦେଖ, ଦେଖାଯାଉଛି ତୁମକୁ ପରମିସନ୍? ଅପସନ୍ ନମ୍ବର ଇ। ତ ଆଇ ଲେଖିବ ଏକ୍ଜାମ୍ରେ ଆଉ ସାଇଡ଼୍ରେ ଲେଖିବ ଅପସନ୍ ନମ୍ବର ଇ, 1 ମାର୍କ। କ୍ଲିଅର୍ ସମସ୍ତଙ୍କୁ? ହଉ, ତାପରେ ଡବଲ୍ ଏ ଦେଖ, "She went to her village on leave." ଆଚ୍ଛା, ଏ ଜାଗାରେ ସେ କ'ଣ କୁହାହେଉଛି? ସେ ହେଲା ତାର ଭିଲେଜକୁ ଗଲା ଅନ୍ ଲିଭ୍। ଏ ଜାଗାରେ ଲିଭ୍ର ଅର୍ଥ କ'ଣ ଦେଉଛି? ଏଇ ଲିଭ୍ର ଅର୍ଥ ଛୁଟି ଦେଖାଉଛି। କ'ଣ? ଲିଭ୍ର ଅର୍ଥ ହେଉଛି ଛୁଟି। ଆଚ୍ଛା ଦେଖ, ଏ ଜାଗାରେ ସେମିତି କିଛି ମିନିଂ ଅଛି କି? To go away from someone or something ନା, ଟୁ ଷ୍ଟପ୍ ଡୁଇଂ ସମଥିଙ୍ଗ ଏଟା ବି ହେଉନି। ଦେନ୍ ତୁମର to stop working for an ଏଟା ବି ହେଉନି। Absence from work with permission. ଆଚ୍ଛା, ଆମେ ଛୁଟି କେତେବେଳେ ନେଉ? ଆମେ ପରମିସନ୍ ନେଇକି ଛୁଟି ନେଉ। ତ ଏ ଜାଗାରେ ତୁମର କ'ଣ ହେଇଗଲା? Absence from the work with permission, option number D. Double ଆଇର answer କ'ଣ ହେଇଗଲା? Option number D. Clear? I clear ହେଇଗଲା ତୁମେ, ଡବଲ୍ I clear ହେଇଗଲା। ତାପରେ ଏବେ କ'ଣ କୁହାହେଇଛି ଦେଖ, triple I, "She does not want to leave her mother." ଏ ଜାଗାରେ ଲିଭ୍ ହର୍ ମଦର ମାନେ ସେ ତା ମାଆକୁ ଛାଡ଼ିବା ପାଇଁ ଚାହୁଁନି, ହେଲା। ଏ ସେଣ୍ଟେନ୍ସର ଅର୍ଥ କ'ଣ? ସେ ତା ମାଆକୁ ଛାଡ଼ିବା ପାଇଁ ଚାହୁଁନି। ଆଚ୍ଛା, ସେମିତି ଟାଇପ୍ର ମିନିଂ କ'ଣ ବସୁଛି କି? ଏହା ଦେଖ, ଅପସନ୍ ନମ୍ବର ଏ ଦେଖ, to go away from someone or something, ଏଇଟା ହେଉଛି ତୁମର ରାଇଟ୍ ଆନ୍ସର୍। କାରଣ ସେ ଯେକୌଣସି ସମୱାନ୍ ମାନେ କ'ଣ? ଯେକୌଣସି ଜଣେ ଲୋକରୁ ସେ ଅଲଗା ହେବା ପାଇଁ ଚାହୁଁନି। ଏଇ ମିନିଂ ଏହା ସହିତ ମ୍ୟାଚ୍ କରୁଛି କି ନି ଏହା ସହିତ? ତ ଟ୍ରିପଲ୍ ଆଇର ଆନ୍ସର୍ କ'ଣ ହେଇଗଲା? ଟ୍ରିପଲ୍ ଆଇର ଆନ୍ସର୍ ହେଇଗଲା ଅପସନ୍ ନମ୍ବର ଏ। କ୍ଲିଅର୍? ହଉ, ଆମେ ଅଲରେଡ଼ି ତିନିଟା କରିଦେଲୁ, ଆଇ ହେଇଗଲା, ଡବଲ୍ I ହେଇଗଲା, ଟ୍ରିପଲ୍ I ହେଇଗଲା। ଏବେ ଦେଖିବା ଆଇଭ ସେଣ୍ଟେନ୍ସ ଦେଖ, "She has threatened to leave us half way through the work." ଏବେ ଥ୍ରେଟେନ୍ର ଅର୍ଥ କ'ଣ? ମାନେ ଧମକାଇ, ଧମକି ଟାଇପ୍ର, ହେଲା। ତ ସେ କ'ଣ, "She has threatened to leave us", ସେ କ'ଣ ଆମକୁ ଧମକି ଦେଲା ଯେ ଆମକୁ ଛାଡ଼ିକି, ଅଧା ଦୂର ଛାଡ଼ିକି ଯା ବୋଲିକି। ଆଚ୍ଛା, ଏ ଜାଗାରେ କେଉଁଟା ରହୁଛି କି ଦେଖିବା। ଆବସେନ୍ସ ଫ୍ରମ୍ ୱାର୍କ ୱିଥ୍ ପରମିସନ୍ଟା ତ ନାହିଁ। ପରମିସନ୍ ଆମର ହେଇଗଲା, ଏଇଟା ମଧ୍ୟ ହେଇଗଲା। ଏ ଜାଗାରେ କ'ଣ ସେ ଥ୍ରେଟେନ୍ ମାନେ କିଛି ମନା କରୁଛି କିମ୍ବା ଧମକଉଛି। ତ କ'ଣ ହେଇଯିବ ଏ ଜାଗାରେ? ଟୁ ଷ୍ଟପ୍ ଡୁଇଂ ସମଥିଙ୍ଗ ମାନେ ତୁମେ କିଛି କରିବା ପାଇଁ ତାକୁ ମନା କରୁଛ। ଏ ଜାଗାରେ କ'ଣ ଆଇଭିର ଆନ୍ସର୍ କ'ଣ ହେଇଯିବ? ଆଇଭିର ଆନ୍ସର୍ ହେଇଯିବ option number B, to stop doing something. ଏମିତି ତୁମକୁ ଜାଣେ ମୋର କହିବାର ଅର୍ଥ ହେଲା ଯେ ଯେଉଁ ତୁମେ ସେଣ୍ଟେନ୍ସ ପଢ଼ିଲ, ସେ ସେଣ୍ଟେନ୍ସ ସହିତ ତାର ଯେଉଁ ମିନିଂ ବସୁଛି, ମାନେ ଏ ଜାଗାରେ ତାର ମିନିଂ କ'ଣ? ସେ ଆମକୁ କିଛି ମନା କରୁଛି। ଆଉ ଏ ଜାଗାରେ ମନା କରୁଛି ବାଲା ସେଣ୍ଟେନ୍ସ କେଉଁଟା? ଟୁ ଷ୍ଟପ୍ ଡୁଇଂ ସମଥିଙ୍ଗ, ଏଇଟା ମ୍ୟାଚ୍ କରୁଛି, ତ ଏଇଟା ତାର ଆନ୍ସର୍ ଯିବ। ଏମିତି ଏକ୍ଜାମ୍ରେ ଆସିଲେ ମଧ୍ୟ ତୁମକୁ ଏମିତି ହିଁ ତୁମକୁ କରିବାର ଅଛି, ହେଲା। ତାପରେ ତ ସରିଲା। ଆଉ ତାପରେ ତ ଲାଷ୍ଟଟା ଗୋଟେ ଅଛି କ'ଣ ତୁମର? Leave the work for tomorrow, ମାନେ କିଛି କାମଟା ଛାଡ଼ିଦିଅ। ଏ ଜାଗାରେ ଲେଖା ହେଇଛି option number C, to stop working for an organization, ଖତମ, ହେଲା। ଏମିତି ଟାଇପ୍କୁ ତୁମକୁ କ'ଣ କରିବାର ଅଛି? ଡିକ୍ସନାରୀ ସ୍କିଲ୍କୁ କରିବାର ଅଛି।